ବାବା, ଏ ଲୋକଟା ସହିତ ଆମ ଘରର କି ସମ୍ପର୍କ? କିଏ ତାଙ୍କୁ ଏଠିକି ଡାକିଥିଲା?
କିଏ ତତେ ଏଠିକି ଡାକିଥିଲେ? କାହିଁକି ଏଠିକି ଆସିଥିଲୁ?
କେହି ମତେ ଡାକି ନାହାନ୍ତି ବାପା। ମୁଁ ଭାବିଲି ଆଜି ଜୟର ଭୋଜି ତ, ପେଟ ପୁରା କଣ ଦିଟା ଖାଇବି ଆଉ ଭାଗବତ ମଉସା ଗାୟତ୍ରୀ ପାଇଁ ଦିଟା ନେଇଯିବି।
ତତେ ଦେଖିଲେ ମୋ ବନ୍ଧୁ ବାନ୍ଧବ ବସିଥିବା ଜାଗାରେ ଉଠି ଚାଲିଯିବେ, ଏକଥା କଣ ତୁ ଜାଣିନଥିଲୁ? ତତେ ଦେଖିଲେ ସେମାନେ ଘୃଣା କରିବେ।
କାହିଁକି ଘୃଣା କରିବେ?
କାହିଁକି ନା ତୁ ଗୋଟେ ମଣିଷ ମରା।
ହଁ, ଗୋଟେ ମଣିଷ ମରାକୁ ଦେଖିଲେ ଯେକୌଣସି ସଭ୍ୟ ମଣିଷ ବି ଫିଲ୍ କରିବ। ହୁଏତ ସେ ଡାଇନିଂରୁ ଉଠି ଯାଇପାରେ। ଯାଅ ଜୟ, ଏଇଟା ଘୋଷାରି ଘୋଷାରି ନେଇ ଘର ବାହାରେ ଛାଡ଼ି ଦେଇ ଆସ।
କଣ ହେଇଛି? ଆମ ଘରୁ ତମେ ମତେ କାଢିଦବ?
ଏଇଟା ତମ ଘର ନୁହଁ, ଆମ ଘର। ତମେ ଆମ ପାଇଁ ମରି ଯାଇଛ।
ବାବା, ବାବା, ଶୁଣୁଛ? ଜୟ ତମ ଆଗରେ କଣ କହୁଛି ଶୁଣୁଛ ନା?
ସେ ଯାହା କହୁଛି ଠିକ କହୁଛି।
ବାବା,
ସେଇଦିନ ଆମ ପାଇଁ ମରିଯାଇଛୁ ଯୋଉଦିନ ତୁ ମଣିଷ ମାରିଲୁ। ଆରେ, କାହିଁକି ଏଠି ଠିଆ ହେଇଛୁ? ତତେ ଦେଖିଲେ ବନ୍ଧୁବାନ୍ଧବ ଆମକୁ ଭୁଲ ବୁଝିବେ। ବସିଥିବା ଜାଗାରେ ସେମାନେ ଉଠି ଚାଲିଯିବେ। ରନ୍ଧା ହେଇଥିବା ଖାଦ୍ୟ ସବୁ ନର୍ଦ୍ଦମାରେ ଫିଙ୍ଗା ହବ। ଆରେ, ଠିଆ ହେଇଛୁ କାହିଁକି? ଯା, ଚାଲି ଯା ଏଠୁ।
ଚାଲିଯିବି ବାବା, ହେଲେ ମୋ ବୋଉକୁ ଟିକେ ଡାକିଦିଅ। ଢେର ଦିନ ହେଲାଣି ମୋ ବୋଉକୁ ମୁଁ ଦେଖିନି। ମୋ ବୋଉକୁ ଦେଖିକି ମୁଁ ଏଠୁ ଚାଲିଯିବି।
ବୋଉ ତମ ମୁହଁ ଚାହିଁବନି।
ଏ କଥା କହିବା ପାଇଁ ତୁ କିଏ?
ମୁଁ IAS Jaydev Mohapatra.
କଣ? IAS Jaydev Mohapatra? ମୋ ସାଇକେଲରେ ବସି ସ୍କୁଲ ନ ଗଲେ ତୁ ସ୍କୁଲ ଯାଉନଥିଲୁ। ଖାତା ବହି କିଣିବା ପାଇଁ ପ୍ରଥମେ ତୁ ଆସି ମୋରି ପକେଟ ଉଣ୍ଡାଳୁଥିଲୁ। ଆଜି IAS ହେଇଗଲୁ ନାଇଁ? ଏଇ ଖରା ତରାରେ କାମ କରି ମୁଁ ତତେ ଖାଲି ଟଙ୍କା ଦେଇନି ରେ, ମୋ ଦେହର ଝାଳ ବି ଦେଇଛି। ଦେଖ, ଏବେ ବି ତୋ ଦେହରୁ ଏଇ ଭଗିଆର ଝାଳ ଗନ୍ଧ ବାହାରୁଥିବ, ଦେଖ।
ସେ ଭଗିଆ ମରିଯାଇଛି। ଏବେ ତମେ ଗୋଟେ କ୍ରିମିନାଲ। କେବେ କୌଣସି ଜାଗାରେ ତମେ ମୋ ଭାଇ ବୋଲି ପରିଚୟ ଦବନି। ଆଉ ତା ନହେଲେ
ତା ନହେଲେ? ନୀରବ କାହିଁ ରହିଲୁ? କହୁନୁ, କଣ କରିବୁ?
ଜୋତାରେ ପିଟିବି।
ହଁ, ଠିକ କହିଛୁ ରେ। ତୁ ଏଡ଼ିକି ଟିକେ ହେଇଥିଲୁ, ଏଡ଼ିକି ଟିକିଏ ଟିକେ ତୋର ପାଦ ହେଇଥିଲା। ମୁଁ କାମରୁ ଫେରିଲା ବେଳକୁ ସେଇ ପାଦ ପାଇଁ ମୁଁ ଚପଲ କିଣିକି ଆଣୁଥିଲି। ହଁ, ଆଜି ପାଦ ବଡ଼ ହେଇଗଲା, ଚପଲ ବି ବଡ଼ ହେଇଗଲା, ମତେ ପିଟିବୁନି କେମିତି? ହେଲେ ମୁଁ ଯଦି ତୋ ପାଇଁ କିଛି ବି କରିଥାଏ, ତାହେଲେ ତୁ ମତେ ପିଟିଲା ବେଳେ ଅନୁଭବ କରିବୁ ଜୟ, ତୁ ତ ବଡ଼ ଭାଇକି ପିଟୁନୁ, ତୁ ତ ବାପାକୁ ପିଟୁଛୁ ବୋଲି।
ଓହୋ, ସେ ବାଜେ କଥା ବନ୍ଦ କର। ବାପା, କଣ ହଉଛି ଏସବୁ? ସିଏ ଏଠୁ ଯିବେ ନା ମୁଁ ଚାଲିଯିବି?
ଏ ଭୋଗିଆ, ଆରେ ତୁ ଏଠୁ ଭଲରେ ଯିବୁ ନା ମୁଁ ଧକ୍କା ମାରି ବାହାର କରିବି?
ମୁଁ ଯିବିନି ବାବା। ମୋ ବୋଉକୁ ମୋ ଝିଅକୁ ନ ଦେଖିବା ଯାଏ ମୁଁ ଘର ଛାଡ଼ି କୁଆଡ଼େ ଯିବିନି, ଏଇଠି ବସିବି।
ଆରେ, କିଏ ତୋ ବୋଉ, କିଏ ତୋ ଝିଅ? ମଣିଷ ମାରିଲା ବେଳେ ସେମାନଙ୍କ କଥା ତ ମନେ ପକେଇ ପାରିଲୁନି, ଆଜି ସେମାନଙ୍କ କଥା ମନେ ପଡିଯାଉଛି ନୁହଁ? ବାହାର ମୋ ଘରୁ।
ମୋ ବୋଉକୁ ଡାକ।
ଆ କହୁଛି, ବାହାରେ ମୋ
ମୋ ଟିକେ ଡାକ। ବାବା, ମୋ ବୋଉକୁ ଟିକେ ଡାକ।
ଚାଲିଯା ସେଇ ଭାଗବତ ମହାନ୍ତି ଘରକୁ, ସେଇଠି ରହିବୁ। ସେଇ ତୋର ଘର, ସେଇ ତୋର ଠିକଣା। ଆରେ, ଏଠି ବସିଲୁ କାହିଁକି? କହିଲି ପରା, ଯା ମୋ ଘରୁ, ବାହାରେ ମୋ
ମୋ ବୋଉ।
ଏ ଶୁଣ, ଯଦି କେବେ ଘର କଥା ମନେ ପଡ଼େ, ତାହେଲେ ସିଧା ବିଷ ପିଇ ମଶାଣିକି ଚାଲିଯିବ। ହେଲେ କେବେ ବି ଏ ଘରକୁ ଆସିବନି। ଆସ ଜାନବୀ।
କ୍ରାଇମ୍ କଲାବେଳେ ତ ଖୁସି ଲାଗୁଥିଲା, ଏବେ ସମ୍ପର୍କ ଯୋଡ଼ିଲେ ଲାଭ କଣ? ଶୁଣ, ତମର କାହା ସହିତ କିଛି ସମ୍ପର୍କ ନାହିଁ। ଯୋଉ ରାସ୍ତାରେ ଆସିଛ ସେଇ ରାସ୍ତାରେ ଚାଲିଯାଅ।
ଭାବିଥିଲି ଆଜି ଆମ ଜୟର ଭୋଜି, ଘରକୁ ଯିବି, ପେଟେ ଖାଇବି। ହେଲେ ମୁଁ ଭୁଲି ଯାଇଥିଲି ଏଇଟା ଆଉ ମୋ ଘର ହେଇକି ନାହିଁ, ଏଇଟା କୁଆଡ଼େ ତାଙ୍କ ଘର। ବୋଉଲୋ, ଏମିତି ଦିନ ଥିଲା ମୋ ପେଟରେ ଭୋକ ନଥିବ, ହେଲେ ତୁ ମତେ ଟାଣି ଟାଣି ନେଇ ପଖାଳ କଂସା ପାଖରେ ବସେଇ କହୁ, "ହେ ଭଗିଆ, ଆରେ ତୋ ପେଟଟା ପୁରି ନଥିବ, ଆଉ ଦିଟା ଖାଇ ଦଉନୁ।" ଦେଖ ଲୋ ବୋଉ, ଆଜି ତୋ ଘରୁ ତୋ ପୁଅ ଉପାସରେ ଯାଉଛି।
ନେରେ ଭଗିଆ, ଖାଇଦେ। ନଖି ନାନୀ ସିନା ଭଗିଆକୁ ଦୂରେଇ ଦେଇଛି, ହେଲେ ଗୋଟାଏ ମାର ଛାତି ଭିତରେ ତୁ ଏବେ ବି ଅଛୁ। ପୁଅଟା ଚୋରି କରୁ କି ମଣିଷ ମାରୁ, ମା ପାଖରୁ ତା ଛୁଆ ଖାଲି